ଜାନୁଆରୀରୁ ମହଙ୍ଗା ହେବ ଏଟିଏମ୍ ବ୍ୟବହାର। ଆରବିଆଇର ଅନୁମତି ପରେ ଚାର୍ଜ ବଢ଼ାଇଲେ ବ୍ୟାଙ୍କ। ନୂଆବର୍ଷରୁ ଏଟିଏମ୍ ବ୍ୟବହାର ହେବ ମହଙ୍ଗା। ଏଣିକି ଏଟିଏମ୍ ବ୍ୟବହାର କରିବା ପାଇଁ ଲୋକଙ୍କୁ ଗଣିବାକୁ ପଡ଼ିବ ଅଧିକ ଟଙ୍କା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଶର ସବୁ ବ୍ୟାଙ୍କକୁ ଏଟିଏମ୍ ଟ୍ରାଞ୍ଜାକ୍ସନ ଚାର୍ଜ ବଢ଼ାଇବାକୁ ଅନୁମତି ଦେବା ପରେ ନୂଆବର୍ଷରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଆପଣ ଯଦି ଏଟିଏମ୍ କାର୍ଡ ବ୍ୟବହାର କରୁଛନ୍ତି ଆଉ ଏଟିଏମ୍ ସାହାଯ୍ୟରେ ଟଙ୍କା କାରବାର କରୁଛନ୍ତି, ତେବେ ଆପଣ ଏହି ନୂଆ ନିୟମ ବିଷୟରେ ଜାଣି ରଖିବା ନିହାତି ଦରକାର। ନଚେତ୍ ଆପଣ ଏହି ନୂଆ ନିୟମ ପାଇଁ ଅସୁବିଧାରେ ପଡ଼ିପାରନ୍ତି। ରିଜର୍ଭ ବ୍ୟାଙ୍କର ସୂଚନା ମୁତାବକ, ଏଣିକି ଏଟିଏମ୍ ଫ୍ରି ଟ୍ରାଞ୍ଜାକ୍ସନ ପରେ ଟଙ୍କା ଉଠାଣ ପାଇଁ ଗ୍ରାହକଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ବ୍ୟାଙ୍କଗୁଡ଼ିକ ପୂର୍ବରୁ ଏଥିପାଇଁ ୟୁଜର୍ସଙ୍କ ଠାରୁ 20 ଟଙ୍କା ନେଉଥିବା ବେଳେ ନୂଆବର୍ଷରୁ ଏହା 21 ଟଙ୍କାକୁ ବୃଦ୍ଧି ପାଇବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଉଭୟ ଫାଇନାନ୍ସିଆଲ ଏବଂ ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ପାଇଁ ଲାଗୁ ହେବ। ଦେଶର ଅଧିକାଂଶ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ନିଜ ଏଟିଏମ୍ରୁ 5 ଥର ଟ୍ରାଞ୍ଜାକ୍ସନ କରିବାକୁ ଅନୁମତି ଦେଇଥାନ୍ତି। ଏଥିପାଇଁ ଗ୍ରାହକଙ୍କୁ କୌଣସି ପ୍ରକାରର ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିନଥାଏ। ସେହିଭଳି ଅନ୍ୟ ଏଟିଏମ୍ରୁ ମଧ୍ୟ ଗ୍ରାହକମାନେ 3 ଥର ଫ୍ରିରେ ଟଙ୍କା ଉଠାଇ ପାରିଥାନ୍ତି। ମେଟ୍ରୋ ସହର ବ୍ୟତୀତ ଅନ୍ୟ ଅଞ୍ଚଳରେ ଲୋକମାନଙ୍କ ପାଇଁ ଏହି ସୀମା 5 ଥର ରହିଥାଏ। ହେଲେ ଏହାପରେ ଅଧିକ ଥର ଏଟିଏମ୍ରୁ ଟଙ୍କା ଉଠାଇବାକୁ ଜାନୁଆରୀରୁ ଲୋକଙ୍କୁ ଅଧିକ ଚାର୍ଜ ଦେବାକୁ ପଡ଼ିବ। ପ୍ରତି ଟ୍ରାଞ୍ଜାକ୍ସନ ପିଛା ଏଥିପାଇଁ ଏଟିଏମ୍ ବ୍ୟବହାରକାରୀଙ୍କୁ 21 ଟଙ୍କା ଦେବାକୁ ହେବ। ବ୍ୟାଙ୍କ ନିଜ ଗ୍ରାହକମାନଙ୍କୁ ଦେଉଥିବା ଫ୍ରି ଲିମିଟ୍ ଭିତରେ ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ମଧ୍ୟ ଗଣାଯାଏ। ଯଦି ଆପଣ ଫ୍ରି ଲିମିଟ୍ ଶେଷ ହେବା ପରେ ଏଟିଏମ୍ ଯାଇ କେବଳ ବାଲାନ୍ସ ଚେକ୍ କରୁଛନ୍ତି କିମ୍ବା ମିନି ଷ୍ଟେଟମେଣ୍ଟ ବାହାର କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିପାରେ। ସେହିପରି ଫ୍ରି ଲିମିଟ୍ ଶେଷ ହେବା ପରେ ଏଟିଏମ୍ ପିନ୍ ଚେଞ୍ଜ କଲେ ମଧ୍ୟ ଗ୍ରାହକଙ୍କୁ ଅତିରିକ୍ତ ଚାର୍ଜ ପଡ଼ିପାରେ ବୋଲି ସୂଚନା ମିଳିଛି। Bureau report, Kanak news.